ଭାଇନା ଅଛନ୍ତି ଘରେ, ଆସ ବସିକିରି କଥା ହେଇଯିବା, ଏଇଟା ଗୋଟେ ଫଟୋ ଭାଇରାଲ୍ ଗୋଟେ ବଡ଼ କଥା ନୁହେଁ, ଆସ କଥା ହେଇଯିବା। ମୋତେ ଡାକିକିରି ମୋତେ ଖାଇବାରେ କ'ଣ ମିଶେଇକି ଦେଇ ମୋ ସହିତ ପୁରା ଖରାପ ସମ୍ପର୍କ ରଖିକିରି, ମୋ ଦେଢ଼ଶାଶୁ ଯିଏ ଖରାପ ସମ୍ପର୍କ ରଖିଥିଲେ। ମୁଁ ସକାଳୁ ଦେଖିଲା ବେଳକୁ ମୁଁ ମୋ ଯୌନାଙ୍ଗରୁ ରକ୍ତ ବାହାରୁଛି। ମୁଁ ସେତେବେଳେ ଜାଣିନଥିଲି ଆଜ୍ଞା କ'ଣ ହେଇଛି ମୋ ସହିତ, ଜାଣିନଥିଲି। ଦେଖିଲା ବେଳକୁ ମୁଁ ସକାଳୁ ଦେଖିଲି ଯୌନାଙ୍ଗରୁ ରକ୍ତ ବାହାରୁଛି। ମୁଁ ପଚାରିଲା ପରେ ସେ ମୋତେ କହିଲେ କି ଚନ୍ଦନ, ତୁମେ ମୋତେ ରାତିରେ କାଲି ଯେଉଁ ସୁଖ ଦେଇଛ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ସୁଶାନ୍ତ ଆର୍ଯ୍ୟ ଦେଇପାରିନାହାନ୍ତି, ଆଉ ତୁମେ ସେଗୁଡ଼ା ସବୁ ଭାବନି, ଏମିତି ଆଜିକାଲି ଫ୍ରି ସେକ୍ସ ଚାଲିଛି, ସେଇଟା କିଛି ବଡ଼ କଥା ନୁହେଁ।
ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ସୈନିକ। ଖାଲି ଶିକାର ହୋଇନାହାନ୍ତି, ଏହି ଦୁଷ୍କର୍ମକୁ ଭିଡିଓରେ ଉତ୍ତୋଳନ କରି ରଖିଛନ୍ତି ତାଙ୍କର ଦେଢ଼ଶାଶୁ। ଆଉ ସେଇ ଭିଡିଓ ଦମରେ ତାଙ୍କର ଜୋର ଜବରଦସ୍ତ କରାଯାଇଛି ବିବାହଘର। ଖାଲି ସେତିକି ନୁହେଁ, ଏହି ଭିଡିଓକୁ ଦେଖାଇ ଦେଖାଇ ତାଙ୍କ ଦେଢ଼ଶାଶୁ ତାଙ୍କଠାରୁ ରୀତିମତ ଟଙ୍କା ଲୁଟୁଛନ୍ତି।
ମୋ ଦେଢ଼ଶାଶୁ ଯିଏ ଖରାପ ସମ୍ପର୍କ ରଖିଥିଲେ, ମୁଁ ସକାଳୁ ଦେଖିଲା ବେଳକୁ ମୁଁ ମୋ ଯୌନାଙ୍ଗରୁ ରକ୍ତ ବାହାରୁଛି। ମୁଁ ସେତେବେଳେ ଜାଣିନଥିଲି ଆଜ୍ଞା କ'ଣ ହେଇଛି ମୋ ସହିତ, ଜାଣିନଥିଲି। ଦେଖିଲା ବେଳକୁ ମୁଁ ସକାଳୁ ଦେଖିଲି ଯୌନାଙ୍ଗରୁ ରକ୍ତ ବାହାରୁଛି। ମୁଁ ପଚାରିଲା ପରେ ସେ ମୋତେ କହିଲେ କି ଚନ୍ଦନ, ତୁମେ ମୋତେ ରାତିରେ କାଲି ଯେଉଁ ସୁଖ ଦେଇଛ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ସୁଶାନ୍ତ ଆର୍ଯ୍ୟ ଦେଇପାରିନାହାନ୍ତି, ଆଉ ତୁମେ ସେଗୁଡ଼ା ସବୁ ଭାବନି, ଏମିତି ଆଜିକାଲି ଫ୍ରି ସେକ୍ସ ଚାଲିଛି, ସେଇଟା କିଛି ବଡ଼ କଥା ନୁହେଁ। ଆଉ ଏମିତି କହିଲା ପରେ ମୋତେ ବି ନିଜକୁ ଖରାପ ଲାଗିଲା। ମୁଁ ବାହାରି ଆସିବାକୁ ଚେଷ୍ଟା କଲାବେଳେ ମୋତେ ସେ କରିଥିବା ଭିଡ଼ିଓ ଦେଖେଇକିରି ଆଉ ଗୋଟେ ଦିନ ରହିବା ପାଇଁ ବାଧ୍ୟ କଲେ। ବାଧ୍ୟ କଲେ ସେଠୁ ମୁଁ ସେଠି ଆଉ ଗୋଟେ ଦିନ ରହିଲି। ଆଉ ସେ ନେକ୍ସଟ ଦିନ ଯେତେବେଳେ ଆସିବାକୁ ବାହାରିଲି ସେତେବେଳେ ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ କଲେ। ପ୍ରଥମେ ତ ଲକ୍ଷେ ଟଙ୍କା ଡିମାଣ୍ଡ କଲେ, ଲକ୍ଷେ ଟଙ୍କା ମୋ ପାଖରେ ନଥିଲା। ମୋ ବେକରେ ପକାଇଥିବା ସୁନା ଚେନ୍ଟା ମୁଦିଟା ଜବରଦସ୍ତି ନେଇଗଲେ। ନେଇଗଲା ପରେ ତାପରଠୁ ମୁଁ ଆରମ୍ଭ ହେଲା ବ୍ଲାକମେଲିଂ।
ଅଙ୍ଗେ ନିଭା ଏଇ ଏଭଳି କାହାଣୀକୁ ବଖାଣିଛନ୍ତି ସେନାବାହିନୀରେ କାର୍ଯ୍ୟ କରୁଥିବା ଏଇ ଯୁବକ ଜଣକ। ଆଉ କହିଛନ୍ତି କିଭଳି ଭାବେ ତାଙ୍କ ନିଜ ଦେଢ଼ଶାଶୁ ତାଙ୍କୁ ଶାରୀରିକ, ମାନସିକ ଆଉ ଆର୍ଥିକ ନିର୍ଯାତନା ଦେଇ ଚାଲିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ମୁଁ ଯେତେବେଳେ କହିଲି ଏଗୁଡ଼ାକ ସବୁ ଯଦି କହିବ କେଉଁଠି, ଯେ ମୋ ବାପା ପୁଲିସରେ ଅଛନ୍ତି, ମୋ ଦାଦା ଜଣେ ପ୍ରଭାତ କୁମାର ଆଚାର୍ଯ୍ୟ, ମୋ ଶ୍ୱଶୁର ପ୍ରସନ୍ନ କୁମାର ଆଚାର୍ଯ୍ୟ, ସେମାନେ ସବୁ ପୁଲିସରେ ଅଛନ୍ତି, ଆଉ ଆମର ମନ୍ତ୍ରୀ MLA ବହୁତ ଚିହ୍ନା, ତୁମେ FIR ଦେଲେ ବି ତୁମର FIR registration ହେଇପାରିବନି, ଓଲଟା ତୁମ ନାଁରେ ଆମେ ରେପ୍ କେସ୍ରେ ଫସେଇକିରି ତୁମକୁ ଇଏ କରିଦେବୁ, ତୁମ ଚାକିରି ପଳେଇବ। ମୁଁ ଆର୍ମିରେ ଚାକିରି କରେ, ମୁଁ ବେଲ୍ଟ କ୍ୟାମ୍ପରେ ଚାକିରି କରିଥିବାରୁ ମୁଁ ଟିକେ ଡରିଗଲି। ନାଇଁ, ମନ୍ତ୍ରୀ MLA ତାଙ୍କର ବହୁତ ଚିହ୍ନା ଅଛନ୍ତି ବୋଲି କହିଲେ। ବହୁତ ମନ୍ତ୍ରୀ MLA ନାଁ ଫାଁ କହିନାହାନ୍ତି, ସେଥିପାଇଁକି ମୁଁ ନାଁଟା କହିପାରିବିନି। ସେ ମନ୍ତ୍ରୀ MLA ବହୁତ ଚିହ୍ନା ଅଛନ୍ତି ବୋଲି କହିଲେ।
ଏହି ସୈନିକଙ୍କୁ ତାଙ୍କ ଦେଢ଼ଶାଶୁ ଖାଦ୍ୟରେ ନିଶାଦ୍ରବ୍ୟ ଦେଇ ତାଙ୍କ ସହିତ ରଖିଥିଲେ ଶାରୀରିକ ସମ୍ପର୍କ। ଏଭଳିକି ସକାଳୁ ଉଠି ଦେଖିଲେ ତାଙ୍କ ଯୌନାଙ୍ଗରୁ ରକ୍ତ ବାହାରୁଛି। ଆଉ ଏହାପରେ ତାଙ୍କୁ ଲୋଭେଇବା ପାଇଁ ତାଙ୍କ ଦେଢ଼ଶାଶୁ କହିଲେ ଯେ ତୁମେ ଯେଉଁ ସୁଖ ଦେଇଛ ତାହା ମୋ ସ୍ୱାମୀ ବି ଦେଇନଥିଲେ। ଆଉ ଏହାପରେ ଯେତେବେଳେ ସୈନିକ ସବୁ ଘଟଣାକୁ ବୁଝିପାରିଲେ, ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିସାରିଥିଲା। ଆଉ ଯେଉଁ ଫାଶରେ ସେ ଫସି ଯାଇଥିଲେ, ସେଥିପାଇଁ ସେ ଟଙ୍କା ଦେବା ଆରମ୍ଭ କରିଛନ୍ତି ତାଙ୍କର ଦେଢ଼ଶାଶୁଙ୍କୁ। ତେବେ ଦୀର୍ଘ ଦିନ ହେବ ବ୍ଲାକମେଲିଂର ଶିକାର ହୋଇ ସେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି, ଏକଥା କହିଛନ୍ତି ହରିଚନ୍ଦନ। ଭାରତୀୟ ସେନାବାହିନୀରେ କାର୍ଯ୍ୟ କରୁଥିବା ଜଣେ ଯବାନ ଯଦି ଏଭଳି ରେପ୍ର ଶିକାର ହୁଏ ଆଉ ଏହି ଭିଡିଓ ଦେଖାଇ ତାକୁ ଯେଉଁଭଳି ଭାବେ ବ୍ଲାକମେଲ କରାଯାଉଛି, ତେବେ ଭାବନ୍ତୁ ଅନ୍ୟମାନଙ୍କ ସହିତ ବା ସାଧାରଣ ଲୋକଙ୍କ ସହିତ ଏହା ପୁଣି କିଭଳି ହେଉଥିବ। ଗୋଟିଏ ନାରୀଟିଏ ବ୍ଲାକମେଲିଂର ଶିକାର ଯେତିକି ହୁଏ, ଗୋଟିଏ ପୁରୁଷ ବି ବ୍ଲାକମେଲିଂର ସେତିକି ହିଁ ଶିକାର ହୁଏ, ଯାହାକି ସମାଜରେ କିଭଳି ପାତର ଅନ୍ତର କାମ କରେ ତାହା ସ୍ପଷ୍ଟ କରିଦେଉଛି। ଗୋଟିଏ ପୁରୁଷକୁ ବି ବ୍ଲାକମେଲ କରି ଏଭଳି ଅନେକ କିଛି କାମ କରିବାକୁ ବାଧ୍ୟ କରାଯାଏ, ଯାହା ଅନେକ ସମୟରେ ଗୋଟିଏ ମହିଳାକୁ ବି କରାଯାଏ। ତେବେ ସବୁ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ତା ସହିତ ମଧ୍ୟ ସେ କହିଛନ୍ତି ତାଙ୍କର ଭିଡିଓ ତାଙ୍କ ଦେଢ଼ଶାଶୁଙ୍କ ପାଖରେ ଅଛି।
ଘରକୁ ପହଞ୍ଚିଲା ପରେ ମୋତେ ବାରମ୍ବାର ଫୋନ୍ରେ ଧମକ ଦିଆହେଲା କି ତୁମ ନାଁରେ କେସ୍ କରିକି ଫସେଇ ଦେବୁ, ରେପ୍ କେସ୍ରେ ଫସେଇବୁ, ତୁମେ ଆମ ଝିଅକୁ ମ୍ୟାରେଜ୍ କର। ସେଠୁ ମୁଁ ତାଙ୍କୁ ବାଧ୍ୟ ହେଇକରି 9 ମାସ ପର୍ଯ୍ୟନ୍ତ ବାହାଘର ପାଇଁ ରାଜି ହେଲିନି। ତାପରେ ବାଧ୍ୟ ହେଇକରି ଫେବୃଆରୀ 20 2016ରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ଚତୁର୍ଥୀ ଭୋଜି ଖାଇବାକୁ ଆସିକି ବି ମୋ ଦେଢ଼ଶାଶୁ ମୋତେ ମୋଠୁ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଯେଉଁକି ଅଷ୍ଟମଙ୍ଗଳାରେ ବି ମୁଁ ଯାଇପାରିଲିନି ମୋ ଶ୍ୱଶୁର ଘରକୁ, କାରଣ ମୋ ପାଖରେ ସେତେବେଳେ ପଇସା ନଥିଲା। ସେଠୁ ଯେମିତି ନଗଲି, ପୁଣି ବାଧ୍ୟ କଲେ ତୁମେ ନ ଆସିବ ଯଦି ତୁମ ରେପ୍ କେସ୍ରେ ଦେଇଦେବି। ପୁଣି ବାଧ୍ୟ ହେଇକି ଧାର ଉଧାର କରି ପୁଣି 2 ଲକ୍ଷ ଟଙ୍କା ଅଷ୍ଟମଙ୍ଗଳା ପରେ 7-8 ଦିନ ପରେ ନେଇକିରି ଦେଇକିରି ଆସିଲି। ତାପରେ ଠୁ ଚାଲିଛି ଏମିତି।
ଆଉ ଅନ୍ୟପଟେ ତାଙ୍କ ଦେଢ଼ଶାଶୁ ନିଜ ଭଉଣୀକୁ ବାହା କରିବା ପାଇଁ ଯେଉଁଭଳି ଭାବରେ ତାଙ୍କୁ ବ୍ଲାକମେଲ କଲେ ଆଉ ତାଙ୍କୁ ବାଧ୍ୟ କଲେ, ତାହା ସତରେ କହିଦେଉଛି କେତେ ସାତିର ଅଛି ତାଙ୍କ ଦିମାଗ। ତେବେ ଘଟଣା ନେଇ ତାଙ୍କ ଦେଢ଼ଶାଶୁ ଏବଂ ତାଙ୍କ ସ୍ତ୍ରୀଙ୍କର କୌଣସି ବି ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଦେଶ ପାଇଁ କାର୍ଯ୍ୟ କରୁଥିବା ଏହି ସୈନିକକୁ ସେକ୍ସ ବାହାନାରେ ଯେଉଁଭଳି ଭାବରେ ଏକ୍ସଟୋର୍ଟ କରାଯାଇଛି, ଏଥିରେ ତାଙ୍କୁ ନ୍ୟାୟ ମିଳିପାରୁଛି ନା ନାହିଁ? ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।